ତ ଗୋଟେ କାମ କରିବା, ଆମେ କାଲି ସନ୍ଧ୍ୟା 7ଟାରୁ 8ଟା ମୁଁ ଏଇଠି ସି ବିଚ୍ ବୁଲୁଥିବି ଆରୁ ଆଉ ମୁଁ। ଆପଣମାନେ ଆସିକି ମୋତେ ଯଦି ଯିଏ ଦେଖା କରିବାକୁ ଚାହୁଁଛନ୍ତି, ମୋତେ ଦେଖା କରିପାରିବେ। ଲୋକେସନ୍ ହେଲା ସ୍ୱର୍ଗଦ୍ୱାର ସାମ୍ନା। ସପୋଜ୍ ଆପଣ ଜାଣିପାରିବେ ମୁଁ କେଉଁଠି ଥିବି। ସପୋଜ୍ ଏଇଟା ଗୋଟେ ଲାଇଟ୍ଟା, ଏ ଲାଇଟ୍ଟା ଧର ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ତ ଏଠି ନାହିଁ, ଆଗରେ କେଉଁଠି ଅଛି ମୁଁ ଜାଣିବି ନାହିଁ। ତ ସେଇ ଲାଇଟ୍ ସିଧା ଆସିବେ ହେଲା। ଧର ସ୍ୱର୍ଗଦ୍ୱାର ମେନ୍ ଗେଟ୍ରେ ସିଧା ଆସିବେ, ଏଇଟା ହେଇଗଲା ଲାଇଟ୍ଟା ମଝିରେ ରହିଲା, ଏଇ ସିଧା ହିଁ ଆସିବେ ଆପଣ। ମୁଁ ଏଇ ଉପରେ ବସିନଥିବି, ଏଇ ତଳେ କି ଏଇ ଯେଉଁ ଗଡ଼ାଣିଆ ଟାଇପ୍ର ଏଇଠି କେଉଁଠି ବସିଥିବି। ଭାଇମାନେ ଯେଉଁ ଗଛଟି ଆଣିଦେଇଥିଲେ, ଜାମୁକୋଳିର ଗଛଟା, ସେଇଟା ଏଇଠି ଲାଗିଛି, ତାକି ଆମକୁ ଇନ୍ ଫ୍ୟୁଚର୍ ଏଇଟା ଗୋଟେ ବଡ଼ ଗଛଟି ହେବ। କଲମୀ ଗଛ ଫିର୍ ବି ବଡ଼ ନ ହେଇପାରେ ଏଇ ଗଛ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 9ଟା। ଏବେ ଆସୁଛନ୍ତି ଭାଇ, ଯେଉଁ କାଲି CCTV camera କଥା କହିଥିଲି, ସେ ଆଜି ଆସୁଛନ୍ତି ଦେଖିବାକୁ। ନମସ୍କାର ଭାଇ। ଆରେ ଭାଇ ଆସିଥିଲେ, ବର୍ତ୍ତମାନ ଦେଖିକି ଗଲେ। ଆକ୍ଚୁଆଲି ଆମର ଫାଇନାଲ୍ ହେଲା, ସେଇ ଉପରେ ଗୋଟେ ଲାଗିବ ଏଇପଟକୁ, ଗୋଟେ ଲାଗିବ ଆର ପଟକୁ, ଆଉ ସେ ଛତ ଉପରେ ଗୋଟେ ଲାଗିବ ଏଇପଟକୁ। ଏପଟେ ଗୋଟେ ଏଇ ଛତ ଉପରେ ଲଗେଇଲେ ସେଇ ଘରକୁ ପୁରା ପଡ଼ିବ, ପ୍ଲସ୍ ଏଇ ଛତ ଉପରୁ ଗୋଟେ ଏ ଘରକୁ ବି ମଧ୍ୟ ପଡ଼ିବ, ତାକି ଏ ଘର ସହିତ କଭର୍ ହେଇଯିବ। ଦେନ୍ ଏଇ ସାଇଡ଼୍ ଉପରୁ ଗୋଟେ ପକାଇବା ପୁରା ମଝି ପର୍ଯ୍ୟନ୍ତ, ତାକି ସବୁ ଆଡ଼୍ ହେଇଯିବ ଘରେ। ଏପଟେ ଚାରିଟା ଭିତରେ ଲଗେଇବା, ଚାରି କଣରେ ଚାରିଟା। ଦେନ୍ ଏଇ ରାସ୍ତା ସେଇ ଆରପଟର ଘରକୁ ଏପଟକୁ ମୁହଁ କରି ଗୋଟେ, ପ୍ଲସ୍ ଏଇପଟକୁ ମୁହଁ କରି ଗୋଟେ। ଆଜି ତ କହିଥିଲେ ଭାଇ, ଆଜି ବି ଲଗେଇ ଦେଇ ପାରିଥାନ୍ତେ ଯଦି ମୁଁ ଆଜି କହିଥାନ୍ତି କି ଭାଇ ଆଜି ଲଗେଇ ଦିଅ, କିନ୍ତୁ ମୁଁ ଆଜି ସେକେଣ୍ଡ ହାଫ୍ରେ ପଳେଇବି ପୁରୀ, କାହିଁକି ନା ବ୍ରତ ଘର ଅଛି ସେ ଯେଉଁ ଡକ୍ଟର ଭାଇ ତାଙ୍କ ପୁଅର, ଆଉ ଏତେ କ୍ଲୋଜ୍ ହେଇଛୁ ଆମେ ଆଗରୁ, ତ ନ ଗଲେ ଛୋଟ ଛୁଆଟି କାନ୍ଦିବ, ମନ ଦୁଃଖ କରିବ। ତାର ବ୍ରତ ଘର ଆଜି, ତ ମୋତେ ନିହାତି ଯିବାକୁ ପଡ଼ିବ, କାରଣ ଆରୁର କିଛି ବି ହେଲେ ସବୁବେଳେ ପ୍ରଥମ ଛିଡ଼ା ହେଇଛନ୍ତି ସେମାନେ। ତେଣୁକରି ପ୍ରଥମ ମୋତେ ଯିବାକୁ ପଡ଼ିବ ଆଜି ତାଙ୍କ ପାଖକୁ ପୁରୀ। ସେ ବି ଆଜି ଧର ମୁଁ ଆଜି ଯେଉଁ ଟାଇମ୍ରେ ଭିଡ଼ିଓ ବନାଉଛି, ଆଜି 23 ରାତି ମୁଁ ରହିବି, 24 ରାତି ରହିବି, 25 ସକାଳୁ ମୁଁ ପଳେଇ ଆସିବି ମିନିଜୁକୁ। କ'ଣ ବା ମୁଁ ଯିବି ନାଇଁ? ମୁଁ ଯିବି ନାଇଁ? ମୁଁ ନଗଲେ କେମିତି ହେବ? ତୁ ଯିବୁ କି ମୋ ପାଇଁ ଆଟେଣ୍ଡ କରିକି ଆସିବୁ? ତୁ ଯିବୁ କି? ହଁ, କିଏଟା ଅଛି? ଓ ବାବା, ଓଲୋ, ଓ ତୁ ରାଗିଛୁ? କ'ଣ ହେଇଛି? ତୋର ଗାର୍ଲଫ୍ରେଣ୍ଡ ସେଠି ଅଛି, ତୁ ବି ମୋତେ ପକେଇଲୁ। ଇଏଟା ବହୁତ ରାଗି। ଆସୁନ ଯିବା, ଆ ଯିବା, ଆ ଯିବା, ଚାଲ ବୁଲିବାକୁ ଯିବା, ଚାଲ ଆଉ ବୁଲିବାକୁ ଯିବା, ଆ ଯିବା ବୁଲିବାକୁ ଯିବା। ମୋର ଅବାଗିଆ ପୁରେଇ ଦେଇଛି କେମିତି। ଆ ଯିବା ବୁଲିବାକୁ ଯିବା। ଦେଖ ଏଇନା ରାଗୁଥିଲା, ମୁଁ ତାକୁ କହିଲି ଏଇନା ବୁଲିବାକୁ ଯିବା, ପୁରା ସାଇଜ୍ ହେଲା। ଆ ବୁଲିବାକୁ ଯିବା, ଆ ବୁଲିବାକୁ ଯିବା। ତୋର ଗାର୍ଲଫ୍ରେଣ୍ଡଟା, ତାର ଆକ୍ଚୁଆଲି ଗାର୍ଲଫ୍ରେଣ୍ଡଟା ଏଇଟା କୁନି ଗାର୍ଲଫ୍ରେଣ୍ଡଟା। ଏ ଖୁସି ହେଇଗଲା। କିଏ କୁନି ଗାର୍ଲଫ୍ରେଣ୍ଡ ପାଇକି ଖୁସି ହେଇଗଲା? କିଏ ଖୁସି ହେଇଗଲା? ଖୁସି ହେଇଗଲା। ଏଇନା ରାଗୁଥିଲା, ଏଇନା କିଏ ଗାର୍ଲଫ୍ରେଣ୍ଡ ପାଇକି ଖୁସି ହେଇଗଲା? ସେତେବେଳେ ଗାର୍ଲଫ୍ରେଣ୍ଡ ପାଖରେ କେହି ରହୁଛନ୍ତି, ସେ ସମସ୍ତଙ୍କୁ ରାଗୁଛି। ମୁଁ ବି ଆସିଲେ ଫାର୍ଷ୍ଟ ଟାଇମ୍ ମୋତେ ରାଗୁଛି, ତାପରେ ସାଇଜ ହେଇଯାଉଛି। ଏଇଟା ହିରୋଟା, ହିରୋଟା, ହିରୋଟା। ଚାଲ ବୁଲିକି ଆସିବା, ଚାଲ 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 ଚାଲ। କ'ଣ କହୁଛି ଇଏ? କିଏ ବେ? ମୋତେ ବୁଲଉନ, ଆକୁ କ'ଣ ବୁଲଉଛ? ମୁଁ ତମକୁ ଛାଡ଼ିବି ନାଇଁ, ନାଇଁ ନାଇଁ। ଚାଲ ଚାଲ ବାବା, ଚାଲ ଚାଲ ବୁଲିକି ଆସିବା, ଚାଲ। Leo, Leo, good morning, good morning ବେଟା, ଗୁଡ୍ ମର୍ଣ୍ଣିଂ। ଆ ଯିବା। କହିଲି ତୁ ବି ବୁଲିବାକୁ ଯିବୁ? ତୁ ମୋ ବାପ ଲୋ, ମୋ ବାବା ଲୋ, କହିଲେ ଗୁ ଗୁ ହେଇ ତ ଖାଇଯା ମୋତେ। ଆଉ ସବୁଠାରୁ ବଡ଼ କଥା, ସେ କାଲିଠୁ ବହୁତ କ୍ଲୋଜ୍ ହେଇଯାଇଛି ମୋ ସାଥିରେ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ହେଇଯାଇଛି। କାହିଁକିନା ସେଇଠି ଯେଉଁ ମାନେ ତାର ଚୁଟି କଟା ହେଲା, ସେ ସେଇଠୁ ମୋ ପାଖକୁ ଆସିବାକୁ ଚାହୁଁଥିଲା, ତାପରେ ପୁରା ଠିକ୍ ହେଇଯାଇଛି ମୋ ପାଖରେ। ଆଜିବା ବାହାରକୁ ଯିବା, ଆଜିବା। ଲିଓ, ଲିଓ ଉପରକୁ ଆ। ଇଏ ମୋତେ ଦେଖୁନ, ଏଇନା ରାଗୁଥିଲା, ମୋତେ ଅପେକ୍ଷା କାହିଁ କରୁଛୁ? ତୁ ଯାଉନୁ ବୁଲିକି ଆସିବୁ ନିଜେ, ଯାଉନୁ। ଏଇନା ରାଗୁଥିଲୁ ପରା ତୁ ମୋତେ, ତୁ ପରା ରାଗୁଥିଲୁ। ମୁଁ ଏ କାମୁଡ଼ା ଗୁଡ଼ାକୁ କ'ଣ କରିବି ରେ? ଆଜିବା, ଚାଲ ଚାଲ। ଏ କାମୁଡ଼ାକୁ ଠିକ୍ କରିବାକୁ ବହୁତ କଷ୍ଟ। ଆକୁ ମୁଁ ବୁଲେଇଥିଲି 5ଟା ବେଳେ, ରାଇଟ୍ 5ଟା ବେଳେ ବୁଲେଇଥିଲି। ଏବେ ହେଇଛି 9ଟା 9:30। ପୁଣି ଆକୁ ଥରେ ବୁଲେଇବି ପୁଣି। ମାନେ ଆକୁ ମୋତେ ବନେଇବାକୁ ହେଲେ ଆ ସହିତ ସିଏ ଯାହା ଚାହୁଁଛି ମୋତେ ସେଇଆ କରିବାକୁ ପଡ଼ିବ। କିନ୍ତୁ 2 ଦିନ ଟିକେ ଗ୍ୟାପ୍ ହେବ, ସେ ଭିତରେ ରସୁ ଆଉ ଭାଗଳ ସମ୍ଭାଳି ଦେବେ। ତାପରେ ମୁଁ ଆସିଲା ପରେ ଆର ଷ୍ଟାର୍ଟ ହେବ ଟ୍ରେନିଂ। ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଇଏ ଯେତେ ଆଗ୍ରେସିଭ୍ ଆପଣ ଦେଖୁଛନ୍ତି, ଇଏ ବି ତାଠୁ ଟିକେ ଏକ୍ସଟ୍ରା ଆଗ୍ରେସିଭ୍। ସକାଳୁ ସକାଳୁ ଗୌରୀ ଆମର ଆସିକି ଏଇଠି ବନ୍ଧା ହେଇଯାଇଛି ବାହାରେ, ତା ସହିତ ଆମ ରାଧା ବି ମଧ୍ୟ ସେଇଠି ବନ୍ଧା ହେଇଛି ଏଇ ପାଖରେ, ସିଏ ବି ବନ୍ଧା ହେଇଛି ଏଇ ଘାସ। ସେ କିନ୍ତୁ ଶୋଇପଡ଼ିଛି। ଆରେ କ'ଣ ନିଦ ଫିଦ ହେଇଗଲା କି ତତେ ଆଉ? ଏ ଲିଓ, ସିଆଡ଼େ ଯାନି ବାବା, ପଳେଇଆ ଆ। ମୁଁ ଡାକିଲା ମାନେ ପଳେଇ ଆସିବ। ଯା ଆ, ପଳେଇଆ। ଚେନ୍ ଲାଗିଛି କିନ୍ତୁ ବୁଲୁଛି ସିଆଡ଼େ। ଗର୍ଲଫ୍ରେଣ୍ଡ ତ ଭିତରେ ଅଛି, ତୋତେ ଖୋଜିଲାଣି। ଚାଲ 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 ଚାଲ।
ଚାଲ ଚାଲ, ଲାଷ୍ଟକୁ ଗାର୍ଲଫ୍ରେଣ୍ଡରେ ବି ଲୋଭ ତତେ ଦେଖାହେଉଛି ତାଙ୍କୁ। ଚାଲ। ହଁ, ଗୁଡ୍ ବୟ। ତା ଭିତରେ ଏଇନା ପଶିଲା ମାନେ ଏଇନା ମୋତେ ପୁଣି ରାଗିବ। ଏ ଇରେ, ଗାର୍ଲଫ୍ରେଣ୍ଡ କୁଆଡ଼େ ପଳେଇଲେ? ଏ ଚାଲ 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 ଚାଲ, ଭିତରେ ଚାଲ। ଇରେ, ଗାର୍ଲଫ୍ରେଣ୍ଡ କ'ଣ ଦୋଳ? ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ଭିତରେ। ଦେଖ, ଏଇନା ବୁଲି ଆସିଥିଲା, ମୋତେ କିଛି କହୁନଥିଲା। କ'ଣ ବା ଇରେ ଆଡ଼େ ପାଗଳିଆ, ତୁଇ ଭଲ ତ ଏଇନା ବୁଲୁଥିଲୁ ଚାରିଆଡ଼େ। ହଁ, ଓ ତା ପାଖକୁ କେହି ଯିବେନି। ହଉ, ଠିକ୍ ଅଛି, ଥୟ ଦ, ଥୟ ଦ। ଡଗ୍ ରଖିବା, ତାକୁ ମେଣ୍ଟେନ୍ କରିବା, ତା ସାଥିରେ ପୁରା ଫ୍ରେଣ୍ଡଲି ହେବ ତୁମ ସାଥିରେ, ସେ ଗୋଟେ ଇଏର କଥା। ଡର ଫାଷ୍ଟ ଛଡ଼େଇବାକୁ ପଡ଼ିବ। ଇଏ ଯେଉଁ ହିସାବରେ ଗେଁ ଗେଁ ହେଉଛି ନା, କେହି ଯେତେବେଳେ ତା ପାଖକୁ ଆସିପାରିବେନି। ହାତ ଦେଖିଲା ବେଳକୁ କାମୁଡ଼ିଲା ଭଳିଆ ହେଉଛି, ଫିର୍ ବି ମୁଁ ତା ପାଖରେ ବସିଛି। ମୁଁ ତ ଆଇ କଣ୍ଟାକ୍ଟ କରୁ ହିଁ ନାହିଁ, କାରଣ ସେ ଜାଣିବ ଇଏ ମୋ ପାଇଁ କ୍ଷତିକାରକ ନୁହଁ। ଯେବେ ସେ ସେବେ ଆଉ କିଛି ଅସୁବିଧା ହେବନି। ଯିବା ବାହାରକୁ। ଏଇ ତୁ ବି କାମୁଡ଼ା, ସିଏ ବି କାମୁଡ଼ା, ବାଘା ବି କାମୁଡ଼ା, ଲିଓ ବି କାମୁଡ଼ା। ଏ 22 ଏଠି କିସ କରିବ କୁହ? ଏ ବାବୁନି, କୁଆଡ଼େ ତୁ ଆଜି କୁଆଡ଼େ ଆସିଛୁ? କାଲି କୁଆଡ଼େ ଯାଇଥିଲ? କାଲି ପଡ଼ୁଥିଲା ଏଠିକି। ଛୋଟ ଛୁଆ, ମୁଁ ଥୋଡ଼ି ନା ଦେବି ରେ ବାପା। ବାପା ମାଆକୁ ଡାକିକି ଆସ। ଆସିବେ? କେଉଁଠି ଅଛନ୍ତି ବାପା? ଘର ତୁମ ଘର କେଉଁଠି? ତ ଆଗରୁ କାଲି କାହିଁ ଆସିଲନି? ହଁ, ବାପା ମା ଆସିଲେ ସିନା, ବାପା ମାଆଙ୍କୁ ଦେଖେ। ତୁମ କଥା ଥୋଡ଼ି ନା ମୁଁ ଦେଇପାରିବି। ତାପରେ ମୁଁ ତ ଜଣକୁ କଥା ଦେଇଥିଲି, ସେମାନେ ଆସୁଛନ୍ତି ବର୍ତ୍ତମାନ, ବୁଝିପାରୁଛ ନା? ବାଟରେ ହେଇଗଲେଣି। ସେ ଯେଉଁ ଖଣ୍ଡିଆ ହେଇଛି, ସେ ଏତେ ବାଟରୁ ଯାଇକି ଆଣିପାରିବ? ଆଣିପାରିବୁ? ଯଦି ଏତେ ବାଟରୁ ଯାଇକି ଆଣିପାରିବ।
ସେମାନେ କଲ୍ କରିଥିଲି, କହିଲେ ଆଜି ଥିବ ନା ନାଇଁ ଜାଣିନି। ଆଉ କାଲି ଥିଲା।
ନାଇଁ, ଯଦି ଏବେ ଯାଇପାରିବ ତାକୁ କୁହ। ଯଦି ସେ ଦେଖିବ, ତାପରେ ତାକୁ କହିବ, ଭାଇ ଟିକେ ଦେଖିକି କଲ୍ କଲେ ଆମେ ବାହାରନ୍ତୁ, ତୁମେ ଯାଇ ବାହାରି ଆସିବ। ତାକୁ ଭଲ କରିବା ଦାୟିତ୍ୱ ମୋର। ତୁମେ ନେଇ ଆସିବ, ଭଲ କରିବା ଦାୟିତ୍ୱ ମୋର, ବୁଝିପାରିଲ ନା? ବେଟର୍ କରିବା ଦାୟିତ୍ୱ ମୋର। ପୁରା ବଢ଼ିଆ ନ୍ୟୁ ଚକାଚକ। ତୁମେ ତୁମ ଘରେ ରଖ ନ ରଖ, ମେଡ଼ିସିନ ବି ମୁଁ ଦେଇଦେବି। ଖାଲି ଖାଇବା ପିଇବାକୁ ତୁମେ ଦେବ, ମେଡ଼ିସିନ ମୁଁ ଦେଇଦେବି। ଢାବା ପାଖ କଥା କହୁଛ ତ? କଥା ହୁଅ ତାଙ୍କ ସହିତ, ମୁଁ କଥା ହେଉଛି, ରୁହ। ହେଲା ବାଳୁଙ୍ଗା, ଆପଣମାନଙ୍କୁ କହିଥିଲି ଆର ଗୋଟେ ଗାର୍ଲଫ୍ରେଣ୍ଡ ଆସିଛି। ଗାର୍ଲଫ୍ରେଣ୍ଡଟା ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରିପାରିଲି ନାହିଁ। ମୁଁ ପୁରୀରୁ ଆସେ, ତାପରେ ରିଭିଲ୍ କରିବି, କାହିଁକି ନା ଗାର୍ଲଫ୍ରେଣ୍ଡଟା ବି ଗାର୍ଲଫ୍ରେଣ୍ଡ ଭଳିଆ ହେଇଛି। ତେଣୁକରି ଟିକେ ଟାଇମ୍ ଲାଗିବ ତାକୁ ଦେଖିବାକୁ। ଗୋଟେ ସୁନ୍ଦର ଜିନିଷକୁ ଦେଖିବାକୁ ହେଲେ ତ ଟିକେ ଟାଇମ୍ ତ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ନିଶ୍ଚିତ ମିଠା। ଟିକେ ଦେଖ ତ କେମିତି ଶୋଇଛି ସେ। ସକାଳଟାରୁ ରୟାଲ କ୍ୟାନିନ୍ ପେଟେ ଖାଇଥିଲା, ଶୋଇଛି। ଆଉ ତାକୁ ଟିକେ ତାକୁ ଦେ ବୁଢ଼ା ଭାଇ। ସେ ମୁହଁ ଖୋଲିକିରି ଶୋଇଛି ନା କ'ଣ? ଆଖି ଖୋଲିକିରି। ପିଟୁ ଘୁଙ୍ଗୁଡ଼ି ମାରୁଛି ଆଖି ଖୋଲିକିରି। ଭଗବାନ, ଏଇଟାକୁ ଦେଖିଲେ ହସ ମାଡ଼ୁଛି। ପିଟୁ, ପିଟୁରେ ବାପା, ପିଟୁ ଶୋଇଛୁ, ଅନେଇଛୁ ନା କ'ଣ କରୁଛୁ? ଯେଉଁ ଛୁଆ କୁକୁଡ଼ା ଦୁଇଟା ବାହାରିଥିଲେ, ମୁଁ ତାକୁ ଏଇଠି ରଖିଛି। ବଟ୍ ସେ ପାଣି ବି ରଖିଛି, ଖାଇବାକୁ ରଖିଛି, ଲାଇଟ୍ ଯେଉଁ 100 ୱାଟ୍ ବଲ୍ ରଖିଛି। ତା ଦେହରେ ପୋକ ପଡ଼ିଯାଉଛନ୍ତି, କାହିଁକିନା ଏବେ ବର୍ଷା ଦିନ, ବହୁତ ପୋକ ଆସିବେ। ସେ ପୋକ ଗୁଡ଼ାକ ପଡ଼ିଯାଉଛନ୍ତି। ଟିକେ ଟିକେ ବଢ଼ିଛନ୍ତି କି ଟିକେ ଟିକେ ହିଁ ବଢ଼ିଛି, ଟିକେ ଟିକେ ବଢ଼ିଛି। ଏତେ ଛୋଟିଆଟେ ହେଇଛି। ମିମି, ତୋ ଅବସ୍ଥା ଟିକେ ଦେଖେଇ। ଲାଗୁଛି ବେଳେବେଳେ।
बच्चा, हाँ, ये दो, हाँ।
ଚାଲେ କହୁଛି ଏକ ବଚ୍ଚା। ଉଠୁ ନା, ଉଠୁ ଉଠୁ, ପଳେଇବେ ସେ ବିଲେଇ ଦେଖ। ଟ୍ୟୁମର ଫ୍ୟୁମର ହେଇଛି କି ଆଉ? କେମିତି ଜାଣିବା କଥା ନା?
ना ना, इधर की एक लगा मुझे पकड़ दे। इधर तो से मारो, मेरे हाथ जिते मारो।
ଛୁଆ ହେଇଥିବ ନା।
ये बच्चा है और जो बच्चा होता है सर।
ହୁଁ, ବଡ଼ ବଡ଼ ବାହାରିଲା, ଓଜନ ବି ହେଇଗଲାଣି। ମୁଁ ଜାଣି ବି ପାରୁନି କେଉଁ ଦିନ ହେଲା, କ'ଣ ହେଲା, କିଛି ଜଣା ନାହିଁ, କିଛି ବେଲେ କିଛି ଜଣା ନାହିଁ।
ए बाबू।
କ'ଣ କରିବ?
एक पेट।
ବୁବୁ, ଏତେ ଦିନ ପରେ ମୋ ଭାଇ ଆସିଛୁ, ଟିକେ ଦେଖିଲୁ କ'ଣ ହେଇଛି। ହେଁ, ତୁ ଛୁଆ ଦେବ ମୁଁ ମିମି, ତୁ କାହିଁକି ମୋ ମୁହଁ କଳା କଲୁ? ମୋ ମୁହଁ ତୁ କଳା କରିଦେଲୁ ରେ ଛୁଆ। ନିଜ ନାଞ୍ଜକୁ କିଏ ଧରେ? ନିଜ ନାଞ୍ଜଟାକୁ ବା, ଏ ଯେଉଁ ନାଞ୍ଜଟାକୁ ଆସିଥିଲୁ କେଉଁ ଭଳିଆ ମନେ ଅଛି ନା? ଏତିକି ବଡ଼ ହେଇଗଲାଣି। ଚିକ୍ ଚିକ୍ ମାନେ କିଛି ଅଲଗା ପ୍ରକାରର ଚିକ୍ ଚିକ୍, ଏଇଟା ଅଲଗା ପ୍ରକାରର ଚିକ୍ ଚିକ୍ ଇଏ ମାରୁଛି। ବାବା, ମିଆଉଁ କରୁଛୁ। ଓଫ୍, ଏଗୁଡ଼ା ଦେଶୀ କ୍ୟାଟ୍ ଗୁଡ଼ା ଦେହରେ ବଢ଼ିଆ ଲାଗେ ଆଉ ସୁନ୍ଦର ଦେଖାଯାଆନ୍ତି ଏମାନେ। ଏମାନେ ଯେତିକି ଆଙ୍କର ଯେତିକି ରୋଗ ପ୍ରତିରୋଧକ ଶକ୍ତି ଆଙ୍କର ନାହିଁ। ଅବଶ୍ୟ ମୋ ବିଲେଇ ଗୁଡ଼ାକର ପୁରା healthy and fit and fine ଅଛନ୍ତି, କିନ୍ତୁ ଏଇଟା ଆମର ବଢ଼ୁନି। ଏ ଏବେ ଟିକେ ଦେହରେ ଲାଗିଲା ଭଳିଆ ଲାଗୁଛି, ନହେଲେ ହଁ ନା, ଆଖିରୁ କାହିଁ ପାଣି ବାହାରୁଛି ଆର ସବୁ?
और एक बुब्बू अंकल का वो बढ़ ही नहीं रहा।
ତୋର ବଢୁନି? ବୁବୁଙ୍କର ବଢୁନି? ବୁବୁ, ତୋର ବଢୁନି? ମୋର ତ ସବୁ ବଢୁଛନ୍ତି ରେ। ମୁଁ ତ ଏକ୍ସଟ୍ରା ଟ୍ରିଟମେଣ୍ଟ କିଛି ବି ରଖୁନି। ମୋର କେବେ ବିଲେଇ ସବୁ ଠିକ୍, ଭଗବାନଙ୍କ ଦୟାରୁ କିଛି ନ ହଉ, ମୋ ବିଲେଇ ସବୁବେଳେ ଠିକ୍ ଥାନ୍ତି। ଏଇଟା ଗୋଟେ କଥାରେ ଥାଇ କହିଲୁ କାଳିଦାସ, ବୁଝିଲୁ ନା? ହେଇ, କଥାରେ ଅଛି ଗୋଟେ କାଳିଦାସଙ୍କର ଯେଉଁ କବି ଥିଲେ, ହେଲା ନା, କିଏ ଗୋଟେ ମୁଁ ଜାଣିନି, କ'ଣ ଗଛ ଉପରେ ବସିକି ଗଛରେ କାଟୁଥିଲେ, ସେ ଷ୍ଟୋରିଟା ତ ମୁଁ ଶୁଣିଥିଲି। ସେଇଟା ହେଉଛି ତୁ। କାହିଁକି କହିଲୁ? ଆଚ୍ଛା, ମୁଁ ଦେଖାଉଛି ରଖ। ଏଠିକେ ଏଇଟା ଧ, ଏଇଟାକୁ ବି ମଧ୍ୟ ଧ। ଚାଲ, ସେ ଭିତରକୁ ଯା, ଛାଇକି ଚାଲ। ହଁ, ସେଇଠି ବସ୍। ହଁ, ଏଇଟା ଏଇଠି ବି ଗୁଡ଼େଇ ପାରିବୁ। ସେ ଖରାରେ ବସି ଗୁଡ଼େଇବା ବି ଦରକାର ନାହିଁ, ବୁଝିଲ? ହେଲା, ବୁଝିଲୁ ନା? ସେ ଗଛରେ ବସି ଗଛରେ କାଟି ଗଛକୁ କାଟିଲା ଭଳିଆ କାମ କରୁଛୁ। ଛାଇରେ ବସିକି ବି ଏଇଟା ଗୁଡ଼େଇ ପାରିବୁ। ଆଚ୍ଛା, ଯେଉଁ ଡଗ୍ଟି ଆମେ କହିଥିଲେ ଆଡ଼ପ୍ସନ୍ ପାଇଁ, ଭାଇମାନେ ମୋର ଆସିଛନ୍ତି। କେତେ ଦୂର ଆସିଛ ରେ? କେଶଦୁରାପାଳ। ଆଦେ ରଖିବ କିଏ? ତମେ କିଏ? ତମ ଘରେ କିଏ କିଏ ଅଛନ୍ତି?
ବାପା, ମା, ଅଜା, ଆଈ।
ଆଉ?
ଆଉ ଭଉଣୀ।
ତୁମେ ଆଉ ଭଉଣୀ? ହେଁ, ଚାଲ ଠିକ୍ ଅଛି। ତମେ ଦୁଇ ଭାଇ ଆସିଛ ନେବାକୁ? ହଁ, ଭଲ ପାଅ ଡଗ୍କୁ? ନାଇଁ, ଖାଲି ଏମିତି ଯଦି କାମୁଡ଼ି ଦେଲା?
କାମୁଡ଼ି ଆଜ୍ଞା ରଖିଥିଲି ଆଗରୁ ଗୋଟେ।
କ'ଣ ହେଇଥିଲା ତାର?
ସ୍ପିଚ୍ ରଖିଥିଲି।
କ'ଣ ହେଲା ତାର?
ସେ ଭାଇ ଯୋଉ ନେଇଥିଲେ ସେ ରଖିଥିଲି।
ସେଇଟା ରଖିଥିଲ ତୁମେ? ସେଇ ଯେଉଁଟା ଆମ ଘରୁ ଆଡ଼ପ୍ସନ୍ ହେଇକି ଯାଇଥିଲା, ଏବେ ବି ଅଛି?
ଏ ନାଇଁ, ଏ ଭାଇ ରଖିଛନ୍ତି।
ସେ ତାଙ୍କ ଘରେ ଅଛି।
ଆମ ଘର କାମ ହେଲା ବୋଲି 15 ଦିନ ଭଳିଆ ରଖିଥିଲି ମୁଁ।
ତାଙ୍କ ଘରେ ତୁମେ ରଖିଥିଲ। ଏଇଟା ତମେ ରଖିଦେବ, ସେ ତ ସବୁ ଖାଉଛି, ରଖିଦେବ। କିନ୍ତୁ ବାଇକ୍ରେ ତମେମାନେ ଆସିଛ, ହେଲା? ବାଇକ୍ରେ ମୁଁ କସ୍ମିନ୍ କାଳେ ଦେବି ନାହିଁ ଡଗ୍, ହେଲା? ନହେଲେ ବାଇକ୍ରେ ଏତେ ବାଟ ଯାଇପାରିବନି ଡଗ୍ଟା, ବୁଝିପାରୁଛ? ଖରା ହେଉଛି, ଖରା ବେଳଟାରେ। ହଁ, ଲାଗ ଦେଖିଆ, ତା ଖେଳ ଦେଖିଆ, ଖେଳ ଦେଖିଆ। ଠିକ୍ ଅଛି, ତମେ ଡଗ୍କୁ ଡରୁନ ଯେ। ଭାଇମାନେ ମୋର କିଛି ଆସିଥିଲେ ଡଗ୍ ଟିକେ ନେବାକୁ, ମୁଁ କିନ୍ତୁ ଦେଲି ନାହିଁ। ମୋତେ ଲାଗିଲା ଛୁଆ ତ ଛୋଟ ଛୁଆ, ମୁଁ କହିଥିଲି ବାପା ମାଆଙ୍କୁ ଆଣିକି ଆସିବା ପାଇଁ। ଆଉ ତାଙ୍କର କିଛି ଭୁଲ ନାହିଁ, ସେ ଡଗ୍କୁ ଭଲ ପାଆନ୍ତି, କିନ୍ତୁ ମୋତେ ଠିକ୍ ଲାଗିଲାନି। ଏକରେ ଖରାବେଳ, ସ୍କୁଟିରେ ନାଇଁ। ମୋତେ ଏଇଠି ଆଉ ଗୋଟେ ପିଲା ହେଇଥିଲା, ମୁଁ ଭାବୁଥିଲି ଏଇନା ଦେଇଦେବେ ବୋଲି ପଳେଇଥାନ୍ତି, ପିଲାମାନଙ୍କୁ ଟିକେ ହାଲକା ହେବ, କିନ୍ତୁ ନାଇଁ, ପରେ ପଛେ ଦେବି 26 ତାରିଖ, ଏବେ ଦେବିନି। ମୁଁ ଆସିଲେ ଦେବି, ଭଲ ଲୋକ ଦେଖିବି। ସ୍କୁଟିରେ ମୋ ମନ ଠିକ୍ ଲାଗିବନି, ମୋତେ ଠିକ୍ ଲାଗିବନି। ଏ ଛୁଆଟି ବି ଆମ ଘରକୁ ଆସିଛି, ତାକୁ ବି ସେ ଜର୍ମାନ ସେଫର୍ଡ ଦରକାର। ସେ ଭାଇମାନେ ଫେରିଲେ, କିନ୍ତୁ ଏ ଛୁଆଟା ପ୍ଲସ୍ ପଏଣ୍ଟ ହେଲା ଏଇ ମାର୍କେଟର। କେଉଁଠି ଘରରେ ତମର? ଗୋବିନ୍ଦପୁର। ତୋ ବାପା ମା ଗାଁକୁ ଯାଇଛନ୍ତି। ସେ ବାପା ମା ଆସିବା କଥା, କିନ୍ତୁ ଗାଁକୁ ଯାଇଛି। ଆଚ୍ଛା, ତୁ ବି ଗୋଟେ କାମ କର, ତୁ ମୁଁ ଆସେ 26 ତାରିଖ, ତୋତେ ଡିସାଇଡ଼୍ କର, ତାଙ୍କ କଥା ବି ତୋ କଥା ଡିସାଇଡ଼୍ କରି ମୁଁ କାହାକୁ ଦେବି ତମର ଦୁଇ ଜଣ ଭିତରେ, ହେଲା? ହଁ, ତୁ ଏବେ ଯା, ମୁଁ 26 ତାରିଖ ଆସିଲେ ଡିସାଇଡ଼୍ କରିବି। ଆଜି ରାଇନାର ବାର୍ଥଡେ, ତେଣୁକରି ଆଜି ପିଲାମାନଙ୍କ ପାଇଁ ହେଇଛି ଗୋଟେ ବଡ଼ ଧରଣର ଭୋଜି। ଇଏ ତ ଏତିକି, ବହୁତ ସାରା ପିଲା ଆମର ଆସିବେ। ଇଏ ଜଷ୍ଟ ଏବେ ଆସୁଛନ୍ତି। ହ୍ୟାଲୋ ହ୍ୟାଲୋ, ତମ ନାଁ କ'ଣ ସବୁ? ତମ ନାଁ କ'ଣ? ତୁ ଆ ଭାଇ କି ଭଉଣୀ କିରେ? ସେଇ ଯୋଉ କ'ଣ ତା ନାଁ, ତୋ ଭାଇ ନା କ'ଣ? ହ୍ୟାଲୋ, ତୁ କାନ୍ଦୁଥିଲୁ? ତୁ କାନ୍ଦୁଥିଲୁ? କ'ଣ ହେଲା? କିଏ ମାଇଲା ତତେ? ଅରୁଣ ମାଇଲା? ତମ ଭିତରେ କିଏ ତାକୁ ମାରିଛି? ତମ ଭିତରେ କିଏ ମାରିଛି ତାଙ୍କୁ? ହେଁ, ତୁ ବି ତ କାନ୍ଦୁଥିଲୁ, ତୁ ବି କାନ୍ଦୁଥିଲୁ ନା? କାହିଁ କାନ୍ଦୁଥିଲ ସବୁ? କିଏ କାନ୍ଦୁଥିଲା? ତୋର ଦେହ ଭଲ ହେଲା? ତୋର ମୁଣ୍ଡରେ ଯୋଉ ଫଳିଥିଲା ଭଲ ହେଲା? ଭଲ ହେଲା? ଥିଲୁ ତୁମେ ମରାମରି ହଉଛ ନା? ହେଁ, ଏ ନାଣ୍ଡୁ, ଇରେ ନାଣ୍ଡୁ, ତୋ କଳା କିଏ ମାମା ଲଗେଇ ଦେଇଛି? ରାମ, ଟିକେ ଅନା, ଟିକେ ଅନେଇବୁ ନାଇଁ? ରାମଦାସ, ଟିକେ ମତେ ଅନା। ରାମଦାସ, ମତେ ଅନା ଟିକେ, ଅନେଇବୁ ନାଇଁ? ରାମଦାସ କ'ଣ ଅନଉନି ରେ? ତୋ ନାଁ କ'ଣ? ଜେଗେ। ଏ ହେ ଜେଗେ, ତମେମାନେ କେତେବେଳେ ଖାଇବ? ତମେ ଖାଇବନି କି? ହେଁ, ଆଉ ମାଉସୀ ସବୁ କୁଆଡ଼େ ଗଲେ? ମାଉସୀ ମାନେ ଆସିବେ? ମାଉସୀ ମାନେ ସବୁ କୁଆଡ଼େ ଗଲେ? ଆସିବେ ଆଉ ଟିକେ ପରେ। ମାଉସୀ ଲୋ, ଭୋକ ହେଲାଣି? ମାଉସୀ ମୋର ହସିବ ସବୁବେଳେ। ଭୋକ ହେଇନି? ଏ ନାଇଁ, ମୋ ମାଉସୀଟା ଭଲ ମାଉସୀଟା ତ, ଭଲ ମାଉସୀଟା ମୋର। ନାଇଁ ନାଇଁ, କାନ୍ଦିବନି ତମେ, କାନ୍ଦିବ। ଖାଇଛ? ସକାଳେ କ'ଣ ଖାଇଥିଲ? ସକାଳେ କ'ଣ ଖାଇଥିଲ? ଭାତ ଡାଲି?
ଶାଗ।
ଭାତ ଡାଲି ଶାଗ। ହଁ, ମତେ ତ କେବେ ଡାକୁନ ଖାଇବାକୁ। ହେଁ, କୋଉ ଦିନ ଡାକିବ କୁହ ମତେ? କିନ୍ତୁ ସେଇ ପଖାଳ ଆଉ ଶାଗ, ତମେ ଯୋଉଟା ସବୁଦିନ ଖାଅ, ସେଇଟା ଯଦି ଦବ ମୁଁ ଯିବି, ନହେଲେ ନାହିଁ। ଆଉ ବେଶୀ ଜିନିଷ ବନେଇବନି। କୋଉ ଦିନ ଯିବି କୁହ?
ଆମେ କହିମୁ ନାଇଁ କି ବାବା?
ହଁ, ମୁନା ତ ସବୁଦିନ ସଜବାଜ ହେଇ, ଆଜି କିସ ହେଇଛି ମୁନାର? ହେଁ, ଆଜି କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଛି? ଏବେ ଆସିବା ଷ୍ଟାର୍ଟ ହେଲେ ଆମର, ତାପରେ ଆସିବେ ଯେ ଆସିବେ। ଆସ ଆସ, ରାତି ଯାଏ ଆମର ଆସିଥିବେ ଲାଗୁଥିବେ। ଆସ ଆସ।
ଏଇନା ତ ଜଷ୍ଟ ଇଏ ଷ୍ଟାର୍ଟ, ଏବେଠୁ ଷ୍ଟାର୍ଟ ହେବ, ରାତି 7ଟା ଯାଏ ଆମର ଚାଲିବ ଏ ଭୋଜି। ପାଖାପାଖି 20-30 ଜଣ କି 40 ଜଣ ଏବେ ଥିବେ, 100 ଜଣ। ଆମେ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲୁ 30-40 ଜଣ ଥିଲେ, କିନ୍ତୁ ଧୀରେ ଧୀରେ ବଢ଼ିକି ସେଇଟା 70, 80, 100 ହେଇଗଲା। ଧୀରେ ଧୀରେ ଦେଖନ୍ତୁ କେତେ ପିଲା ହେଇଗଲେ ଆମର। ଚାଲ ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଚାଲ ଭିତରୁ ଚାଲ। ବହୁତ ସାରା ପିଲା ହେଇଗଲେ ଆମର, ବହୁତ ସାରା। ଗୋଟେ ବ୍ୟାଚ୍ ହେଇ ସେକେଣ୍ଡ ବ୍ୟାଚ୍। ଚାଲ ଭିତରୁ ଚାଲ, ଭିତରୁ ଚାଲ। ଏଠି ଏତିକି ପିଲା ହେଇଗଲେ, ପୁଣି ଏଠି ଏତିକି ପିଲା ହେଇଗଲେ। ଧୀରେ ଧୀରେ ଏଠି ବସିଲାଣି। ଆମ ଏତିକି ବଡ଼ ଜୁଟାରେ ବି ତମମାନଙ୍କୁ ଆଉ ଜାଗା ହଉନି, ଏଠି ବି ଅଛନ୍ତି। ଆମର ଆଜି ସେକେଣ୍ଡ ବ୍ୟାଚ୍ ସେମାନେ। ମାଉସୀ, ତୋ ସାଙ୍ଗମାନେ ଆସିଲେ ନା? ଭାତ ଦିଟା ଇଏରେ ଭାତ ବସିଛି। ଅଣ୍ଟିବନି। ହଁ, ଆଜି ବହୁତ ପଳେଇ ଆସିଲେ, ବହୁତ ଜଣ ପଳେଇ ଆସିଲେ। Bye bye. ସତ କହିବ ଗୋଟେ କଥା, କେବେ ଜୀବନରେ କେକ୍ କାଟିଛ କି ନାହିଁ? କେକ୍, ବାର୍ଥଡେ କେକ୍ ନାଇଁ କାଟ? ଏ ଭଗବାନ, ତୁ କାଟିଛୁ? ତୁ ବି କାଟିନୁ? ତୁ ବି କାଟିନୁ? ତୁମେ କେବେ କେକ୍ କାଟିଛ ନା ନାଇଁ? ନାଇଁ କାଟି? ତମେ ମାନେ ସତ କହିବ, କିଏ କେକ୍ କାଟିଛ? କେବେ କାଟିଛ ନା କାଟିନ? ଏ ମା, ଆଜି ତମେ ମାନେ କାଟିବ ହେଲା। ହଁ, ଆଜି ତମେ ମାନେ ଗୋଟେ, ଆଜି ମୋର ମାଉସୀ ସବୁ ମିଶିକିରି ଗୋଟେ କେକ୍ କାଟିବା। କେକ୍ କାଟିଲେ କେମିତି ଲାଗେ ଟିକେ ଦେଖିବା। ହଁ, ସେ ଏକ୍ସପିରିଏନ୍ସ ବି କରିବା, ହଁ କି ନାହିଁ? ହଁ, ହେଲା, ଆମେ ଗୋଟେ କେକ୍ କାଟିବା। ଆଜି ରାଇନାର ଜନ୍ମଦିନ, ତେଣୁ ପିଲାମାନେ ତ ଆସିଥିଲେ, ଭୋଜି ଖାଇକି ପଳେଇଲେ। ବର୍ତ୍ତମାନ ମାଉସୀମାନେ ଆଜି କେକ୍ କାଟିବା। ମୁଁ ଜାଣିକି ଛୁଆମାନଙ୍କୁ ପଠେଇଦେଲି ଏଇଥିପାଇଁ କି ସେମାନେ ତ ସବୁବେଳେ କେକ୍ କାଟୁଛନ୍ତି, କିନ୍ତୁ ମାଉସୀମାନେ କେବେ ବି ଆଜି ପର୍ଯ୍ୟନ୍ତ ଲାଇଫ୍ରେ କେବେ ଥରେ ବି କେକ୍ କାଟି ନାହାନ୍ତି। ପାରୁନଲ ମାଉସୀ ତୁମର, ଆସ, ଧୀରେ ଆସ। ହଁ, ତମେ କେବେ କେକ୍ କାଟିଛ? କେକ୍ କାହିଁ କାଟନ୍ତି ଜାଣିଛ? ନାଇଁ? ହଉ ଚାଲ, ଆସ ମୋ ମାଉସୀ ମାନେ ଆସ। ମାଉସୀ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଆଉ ଜଣେ ମାଉସୀ ଏପଟକୁ ଆସେ। ମୁଁ ଆଜି କେକ୍ କଟଉଛି ଆମ ଛୁଆର, ରାୟନାର, କିନ୍ତୁ ମୁଁ ସ୍ପେଲିଂ ବି ଜାଣିନି ତାର, ଆକ୍ଚୁଆଲି ପ୍ରୋନାଉନ୍ସିଏସନ୍ ବି ମୁଁ ଜାଣିନି। ତା ନାଁ ରାୟନା, RAYNA ହେଲା, କିନ୍ତୁ ମୁଁ ପଚାରିବାକୁ ଭୁଲିଗଲି ମ୍ୟାମ୍କୁ। ଆଉ ଆଜି କାଟିଦେବେ କିଏ ମାଉସୀ? କିଏ କାଟ? ମିଶିକି କାଟିଦେବେ ଦୁଇ ଜଣ ହେଲା। ରେଡ଼ି? ହଁ, 1, 2, 3, ଷ୍ଟାର୍ଟ। ହଁ, happy birthday to you, happy birthday to you, happy birthday dear Rayna, happy birthday to you. ଭଲ କେକ୍ ଭଲ? ହଁ, କେକ୍ ଭଲ ଲାଗୁଛି? ଆରେ ବାह, ହେଲା ଆଉ ଭଲ ଲାଗୁଛି। ହଁ, ହେଲା ଆଉ ମୋତେ ଆଉ ଥରେ ଝିଅ ତୁମକୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼େ ଅଭିନନ୍ଦନ। ମେ ବି ତୁମେ ଓଡ଼ିଆ ବୁଝୁଥିବ କି ନ ବୁଝୁଥିବ ମୁଁ ଜାଣିନି, ଫିର୍ ବି ତୁମକୁ ଭଗବାନ ମଙ୍ଗଳ କରନ୍ତୁ, ମା ତାରିଣୀ ତୁମକୁ ସବୁବେଳେ ବହୁତ ଖୁସି ଦିଅନ୍ତୁ। ପହଞ୍ଚିଗଲେ ଆମେ ଆସି କେନ୍ଦୁଝର ଷ୍ଟେସନରେ, ଆମକୁ ଯିବାକୁ ପଡ଼ିବ ପୁରୀ।
ଶୁଣ ଇଆଡ଼େ, ତମେ ବ୍ଲଗ୍ କରୁଛ ନା? ଇଆଡ଼େ ଆସୁନ।
କାଇଁ?
ପାଖକୁ ଟିକେ।
କାଇଁ?
କ'ଣ ଟିକେ ହାତ ମିଶେଇବନି?
ଯିବା ଏବେ। ଭାଇ ମୋର ଜଣେ ଦେଖା ହେଲେ ହିଁ ଏଠି ମୋତେ ଏତେ ଜୋର କହିଲେ ଯେ ମୁଁ ଫୋନ୍ଟା ରଖିଦେଲି, ନହେଲେ ମୁଁ ଶୁଣେଇଥାନ୍ତି ଆପଣଙ୍କୁ। ହସି ହସି ଆପଣ ତମେ ଭିଡ଼ିଓ ବନାଅ ନା? ମୁଁ କହିଲି, ହଁ। ନା ଆସ ଏଠିକି। ମୁଁ କହିଲି କ'ଣ ହେଲା? ନା ଫଟୋଟେ ଉଠେଇଥାନ୍ତି। ମୁଁ ସେତେବେଳକୁ ଭଗବାନ। ଏ ଆରୁ ଶୁଣ ଟିକେ ଆରୁ ଯେ କେମିତି କହିଲେ ଆମକୁ। ମୋ ଯାଇ ଲାଇଫ୍ରେ ସେ ସବୁଠୁ ମାନେ ବେଷ୍ଟ ଏକ୍ସପିରିଏନ୍ସ। ଭାଇ ଭିଡ଼ିଓ ବନା ନା? ନା ହଁ ନା ଶୁଣ ଏଠି ଫଟୋ ଆସିଗଲା। ଯିବା ଏବେ ପୁରୀ ଆମେ। ତୁ ସେଇଠି ଖାଉଛି, କ'ଣ ଖାଉଛୁ କିରେ? କ'ଣ ଖାଉଛୁ? କିଛି ଦେଖାଯାଉନି। ଏସି, ମୁଁ ଆକ୍ଚୁଆଲି ଏସି ବୁକ୍ କରିଥିଲି ଯିବା ପାଇଁ, କାହିଁକିନା ମୋ ଦେହ ଟିକେ ବି ଭଲ ନାହିଁ ଆକ୍ଚୁଆଲି। ଏବେ ପହଞ୍ଚୁ ଆମେ ଟମକା। ମୋ ଦେହଟା ବି ଭଲ ନାହିଁ। ହଁ, କାଲି ଯେଉଁ ଜର୍ଣ୍ଣିଂ କଲି ବଡ଼ବିଲ ଆଣ୍ଡ ଅଲ୍, ତ ସେଥିପାଇଁ କିନ୍ତୁ କମିଟମେଣ୍ଟ କରିଛି, ଯିବି ମାନେ ଯିବାକୁ ପଡ଼ିବ। ଏଇଟା ହେଉଛି ଟମକା। ଏଇଠି ରହିଲୁଣୁ ଆମେ ପାଖାପାଖି 20 ମିନିଟ୍ ହେବ। କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବୋଧେ, ଟ୍ରେନ୍ ରହିଯାଇଛି, ଅଧଘଣ୍ଟେ ରହିଲୁଣୁ। ଆହୁରି 9:30ରେ ପହଞ୍ଚିବା କଥା, ମୋତେ ଲାଗୁଛି ଆହୁରି ଘଣ୍ଟାଟେ ଲେଟ୍ ହେଇଯିବ ପୁରୀରେ ପହଞ୍ଚୁ ପହଞ୍ଚୁ। ଆମ ଦୁଇ ଜଣଙ୍କୁ ଏମିତି ବୋରିଂ ଲାଗୁଛି, ଟାଇମ୍ ସରୁ ହିଁ ନାହିଁ। ଆମେ ବସିଲେଣୁ 2ଟା ବେଳୁ, ହଁ, ଆସିକି ହେଲାଣି ଏବେ 8ଟା, 9ଟା ହେଲାଣି, ଫିର୍ ବି ଟାଇମ୍ ସରୁନି। ମାନେ 7 ଘଣ୍ଟା। ଗଲାବେଳେ ଆଉ ଟ୍ରେନରେ ଯିବିନି, ଏଇଟା ଲାଷ୍ଟ ଟାଇମ୍। ଫାଇନାଲି ଆମେ ପହଞ୍ଚିଗଲୁ, ସେ ବି 10ଟା 34। ଆଉ ଦିନେ ଆସିବିନି ଏ ଟ୍ରେନରେ, ବହୁତ ହେଇଗଲା, ଆଉ ଆସିବାର ନାହିଁ ଏଇଟା।
8.5 ଘଣ୍ଟା।
8.5 ଘଣ୍ଟା, 8.5 ଘଣ୍ଟା, 9 ଘଣ୍ଟା କି 9.5 ଘଣ୍ଟା। ଆମେ ତ ଗୋଟେ ବେଳେ ବାହାରିଲୁ ଘରୁ, ଗୋଟେ ଦୁଇଟା ବେଳେ ବାହାରିଲୁ, ଗୋଟେ ବେଳେ ବାହାରିଲୁ, 10:30, 11ଟାରେ ପହଞ୍ଚିଲୁ। ତାମାନେ ଏଇଟା ପୁଣି କହୁଛନ୍ତି ଏଇଟା ପୁରୀ ବଡ଼ବିଲ ଏକ୍ସପ୍ରେସ୍, ଛେନା ଏକ୍ସପ୍ରେସ୍ରେ ଭାଇ 300 କିଲୋମିଟରକୁ 300 କିଲୋମିଟର ଆପ୍ରୋକ୍ସିମେଟଲି ହେବ କି ଆହୁରି କମ୍ ହେବ ବୋଧେ। 300 କିଲୋମିଟର ବାଇ ରୋଡ଼, 300 କିଲୋମିଟର, ଏ ଟ୍ରେନ୍ ଲାଇନ୍ରେ ଆହୁରି କମ୍ ଥିବ।
277।
277 ଦେଖାଉଥିଲା। 277କୁ 9 ଘଣ୍ଟା। ପହଞ୍ଚିଗଲେ ଆମେ ପୁରୀରେ। ଏବେ ଚାଲିଲୁ ଆମ ଗେଷ୍ଟ ହାଉସ୍ ପାଖକୁ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ହୋଟେଲରେ। ନା କେଉଁ ହୋଟେଲ ବି ମୁଁ ଜାଣିନି, କେଉଁ ଜାଗା ବି ମୁଁ ଜାଣିନି। ମୁଁ କାଲି ସକାଳ ପର୍ଯ୍ୟନ୍ତ ଏତେ ଟାୟାର୍ଡ଼ ହେଇଗଲାଣି ମୋର ଆଉ କୁଆଡ଼େ। ମୁଁ ଭାବୁଥିଲି ଆମେ ସି ବିଚ୍କୁ ଯିବୁ, ଦେଖା କରିବୁ, ଟିକେ ବୁଲିବୁ କି କ'ଣ କରିବୁ। ପଚାରିବା କି ତାକୁ ସି ବିଚ୍ ଏଠୁ କେତେ ବାଟ? ଯିବା ଯିବା।
ନାଇଁ, ଆଜି और नहीं जा पाऊंगा, मैं और नहीं जा पाऊंगा।
ତୁ ଯିବୁନୁ? ଏବେ ପରା ଗୋଟେ 11ଟା ହେଇଛି, ଆମେ ତ 12ଟା ଗୋଟେ ବେଳେ ଶୁଏ। ଚାଲ 12ଟା ବେଳେ ବୁଲିକି ଆସିବା। ହଁ, ଫେର ବି ଆମେ ଆସିବୁନୁ ଆସିବୁନୁ ଭାବିକି ସି ବିଚ୍ ଫାଇନାଲି ଯାଉଛୁ। ଆମେ ପାଇବା କି ନାହିଁ ଏ ଗଳି ହେଲା। ଏଇଠି ଗୋଟେ ଭିଡ଼ିଓ ବନୁଛି, ଏଇଟା ଗୋଟେ ଥିଲା।
इधर भी बड़ बाबू चिन्हते।
ହଁ, ଆଚ୍ଛା, ବଡ଼ ବାବୁ, ଏଇଟା ଆମର ଯେମିତି ଜାଣିପାରିବେ ହେଲା, ଏଇଟା ଆମ ଲୋକେସନ୍।
इधर बड़ बाबू।
ପହଞ୍ଚିଗଲେ ଆସି ଆମେ ସି ବିଚ୍ରେ। ଶାନ୍ତି ପୁରା ଚାରିଆଡ଼ୁ, ଏବେ ପୁରା ଶାନ୍ତ ହେଇଗଲାଣି ସମୁଦ୍ର ଏବେ ପୁରା। ଫିର୍ ବି ଲୋକ ଅଛନ୍ତି ଏତେ ରାତିରେ ବି। ୟାଠୁ ଶାନ୍ତି ଜାଗା ବୋଧେ ଦୁନିଆରେ କେଉଁଠି ନାହିଁ। ପୁରୀ ଏଇଟା ଆମେ ପାଖରେ ରହିଛୁ, 100-200 ମିଟର ଭିତରେ ଆମେ ପଳେଇ ଆସିଲୁ। ବହୁତ ସାରା ଭାଇମାନେ ମୋତେ ମେସେଜେସ୍ କରିଥିଲେ କି ଭାଇ ପୁରୀ ଆସିଛନ୍ତି, ଦେଖା କରନ୍ତୁ, ଦେଖା କରନ୍ତୁ। ଏମିତି କେଉଁଠି ଏକାକାଳୀନ ଭାବେ ଦେଖା କରିଦେଲେ ଭଲ ହେବ, ଜଣ ଜଣଙ୍କୁ ଦେଖା କରିବା ଅପେକ୍ଷା। ବହୁତ ସାରା ଭାଇମାନେ ମୋତେ ପୁରୀରେ ଭଲ ପାଆନ୍ତି, thank you so much ସେଥିପାଇଁ। ତ ଗୋଟେ କାମ କରିବା, ଆମେ କାଲି ସନ୍ଧ୍ୟା 7ଟାରୁ 8ଟା ମୁଁ ଏଇଠି ସି ବିଚ୍ ବୁଲୁଥିବି, ଆରୁ ଆଉ ମୁଁ। ଆପଣମାନେ ଆସିକି ମୋତେ ଯଦି ଯିଏ ଦେଖା କରିବାକୁ ଚାହୁଁଛନ୍ତି ମୋତେ ଦେଖା କରିପାରିବେ। ଲୋକେସନ୍ ହେଲା ସ୍ୱର୍ଗଦ୍ୱାର ସାମ୍ନା। ସପୋଜ୍ ଆପଣ ଜାଣିପାରିବେ ମୁଁ କେଉଁଠି ଥିବି। ସପୋଜ୍ ଏଇଟା ଗୋଟେ ଲାଇଟ୍ଟା, ଏ ଲାଇଟ୍ଟା ଧର ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ତ ଏଠି ନାହିଁ, ଆଗରେ କେଉଁଠି ଅଛି ମୁଁ ଜାଣିବି ନାହିଁ। ତ ସେଇ ଲାଇଟ୍ ସିଧା ଆସିବେ ହେଲା। ଧର ସ୍ୱର୍ଗଦ୍ୱାର ମେନ୍ ଗେଟ୍ରେ ସିଧା ଆସିବେ, ଏଇଟା ହେଇଗଲା ଲାଇଟ୍ଟା ମଝିରେ ରହିଲା, ଏଇ ସିଧା ହିଁ ଆସିବେ ଆପଣ। ମୁଁ ଏଇ ଉପରେ ବସିନଥିବି, ଏଇ ତଳେ କି ଏଇ ଯେଉଁ ଗଡ଼ାଣିଆ ଟାଇପ୍ର ଏଇଠି କେଉଁଠି ବସିଥିବି ଏଇ ପାଖାପାଖିରେ ହେଲା। ସ୍ୱର୍ଗଦ୍ୱାର ଠିକ୍ ଫ୍ରଣ୍ଟ ଗେଟ୍ ସାମ୍ନା ବସିଥିବି। ଆପଣ ଆସିବେ, ଯିଏ ଯଦି ଆସିବାକୁ ଚାହୁଁଛନ୍ତି ମୋତେ ଦେଖା କରିପାରିବେ। ମୁଁ ଅଛି କାଲି 7ଟାରୁ 8ଟା ଇଭିନିଂ ଟାଇମ୍ରେ, ନିହାତି ଆସିବେ ଯଦି କିଏ ପୁରୀରେ ରହୁଛନ୍ତି ବା ମୋତେ ଦେଖା କରିବେ।
24 ତାରିଖ। 24 ତାରିଖ, 24।
24 ତାରିଖ, ହଁ, 24 ତାରିଖ ସନ୍ଧ୍ୟା 7ଟାରୁ 8ଟା ମୁଁ ଥିବି ସେଇ ଜାଗାରେ। ଆପଣମାନେ ଆସିକି ମୋତେ ଦେଖା କରିବେ। 25 ତାରିଖ ମୁଁ ଟ୍ରେନ୍ ନେଇ ପଳେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। କାଲି ଦେଖା ହେବ ଆପଣମାନଙ୍କ ସାଥିରେ, ଯିଏ ଯିଏ ପୁରୀରେ ଅଛନ୍ତି ୟା ଯେଉଁଠି ବି ଦେଖା କରିବାକୁ ଆସିଛନ୍ତି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।